ଶ୍ରାବଣ ସରିଲା, ବର୍ଷା ନୋହିଲା, ଅଧାରୁ ଅଧିକ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ସରକାର। ମରୁଡ଼ିରୁ ମାଇଲେଜ ନେବା ପାଇଁ ଆରମ୍ଭ ହେଲା କମ୍ପିଟିସନ। ସେପ୍ଟେମ୍ବରରେ ଆସିପାରେ କରୋନାର ତୃତୀୟ ଲହର। ରାଜ୍ୟରେ ଦୈନିକ ସଂକ୍ରମଣ 14,000 ଛୁଇଁବା ସମ୍ଭାବନା। ଶିଶୁଙ୍କ ଉପରେ ପଡ଼ିବ ସର୍ବାଧିକ ପ୍ରଭାବ। ଏନ୍ଆଇଡିଏମ୍ର ଆକଳନ ପରେ ପ୍ରସ୍ତୁତି ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। ବସୁନ୍ଧରା ଯୋଜନା ଜମି ଜାଲିଆତି ମାମଲା, ଜଣେ ତହସିଲଦାରଙ୍କ ସହ 4 ଆର୍ଆଇଙ୍କୁ ଗିରଫ କଲା ଭିଜିଲାନ୍ସ। 16 ଜଣଙ୍କ ନାଁରେ ମାମଲା, ଅଯୋଗ୍ୟ ହିତାଧିକାରୀଙ୍କୁ ଜମି ଦେଇଥିବା ଅଭିଯୋଗ। ସୁପ୍ରିମକୋର୍ଟ ନୁହେଁ, ପରୀ ମାମଲାରେ ହାଇକୋର୍ଟ ଶୁଣାଇବେ ସୁପ୍ରିମ ଡିସିସନ। ପରୀ ମାଙ୍କୁ ଉଚ୍ଚ ନ୍ୟାୟାଳୟ ଯିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ପୂର୍ବରୁ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟ ଯାଇଥିଲେ ପରୀଙ୍କ ପରିବାର। ପଞ୍ଚାୟତ ନିର୍ବାଚନ ପାଇଁ କମର କଷିଲା କଂଗ୍ରେସ। ଜିଲ୍ଲା ମୁଖିଆଙ୍କୁ ଡାକି ଟାସ୍କ ଦେଲେ ରାଜ୍ୟ କମାଣ୍ଡର। ଆସିଲେନି କୋରାପୁଟ ଜିଲ୍ଲା ସଭାପତି। ସମସ୍ୟା ସମାଧାନ ନହେଲେ କଂଗ୍ରେସ ଭବନ ନ ମାଡ଼ିବା ଦେଲେ ଧମକ। ତାଲିବାନକୁ ଝଟକା ଦେଲେ ଆଫଗାନ। ପଞ୍ଚଶୀରରେ ଫେଲ୍ ମାରିଲା ତାଲିବାନୀ ତାଉ। 300ରୁ ଅଧିକ ତାଲିବାନ ଆତଙ୍କବାଦୀ ସଫା। ସେପଟେ ଆଫଗାନିସ୍ତାନରୁ ଭାରତର ଏୟାରଲିଫ୍ଟ ଜାରି। 4 ମାସ ପରେ ଚକା ଆଖିରେ ମିଶିଲା ଚର୍ମଚକ୍ଷୁ। ଶ୍ରୀମନ୍ଦିରରେ ଆରମ୍ଭ ହେଲା କାଳିଆ ଦର୍ଶନ। ଭୁବନେଶ୍ୱରରେ ବି ଖୋଲିଲା ଧର୍ମାନୁଷ୍ଠାନ। ଆରଡ଼ିରେ ଆଖଣ୍ଡଳମଣିଙ୍କୁ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ।